ନମସ୍କାର, ଡେଲିସିୟସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯିବି ଗୋଟେ ଚୁନା ମାଛ, ଯେଉଁ ମହୁରାଳି ମାଛ କୁହନ୍ତି, ମହୁରାଳି ମାଛର ଭଜା। ସମସ୍ତେ ତ ମହୁରାଳି ମାଛ ବେସର କି ମହୁରାଳି ମାଛ ଚଡ଼ଚଡ଼ି ଖାଇଥିବେ। ତ ଆଜି ମୁଁ ମହୁରାଳି ମାଛ ସହିତ ଆଳୁ ଆଉ ପିଆଜ ଦେଇକି ଭଜା ଟାଇପ୍ର କରିବି, ଯେଉଁଟା ଗରମ ଭାତ ସହିତ ବି ଖାଇପାରିବେ ଆଉ ପଖାଳ ସହିତ ବି ଖାଇପାରିବେ। ଆଉ ଏତିକି ମୁଁ ଚୁନା ମାଛ ନେଇଛି, ତାକୁ ଭଲ ଭାବରେ ଧୋଇକି ବାଛି ନେଇଛି। ବାଛିକି ଭଲ ଭାବରେ ଧୋଇକି ତାକୁ ହଳଦୀ ଲୁଣ ଗୋଳେଇ ଦେଇଛି। ଚାଲନ୍ତୁ ଏବେ ଆମେ ବନେଇବା ମହୁରାଳି ମାଛର ଭଜା। ତ ଏଠି ମୁଁ କଢ଼େଇ ନେଇଛି ଆଉ କଢ଼େଇକୁ ଗରମ ହେବା ପାଇଁ ଦେବା। ଏଠି ଆମର କଢ଼େଇ ଗରମ ହେଇଗଲାଣି। ତ ମୁଁ ଏଠି ସୋରିଷ ତେଲ ନେଇଛି। ତ ଆପଣ ଯେଉଁ ତେଲରେ ଖାଉଥିବେ ସେଇ ତେଲରେ ବନେଇ ପାରିବେ, କିନ୍ତୁ ସୋରିଷ ତେଲରେ ମାଛ ବନେଇଲେ ନା ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତ ମୁଁ ଏଠି ସୋରିଷ ତେଲ ନେଇଛି ଆଉ ତାକୁ ଭଲ ଭାବରେ ଗରମ କରିଦେଇକି କଢ଼େଇରେ ଚାରି ମାନେ କଢ଼େଇର ପୁରା ଏମିତି ତାକୁ ଲଗେଇ ଦେଉଛି, କାହିଁକିନା ମାଛ ଆମର ଯେମିତି ଲାଗିଯିବନି। ତ ଏଇଠି ତାପରେ ମୁଁ ଯେଉଁ ଗୋଳେଇକି ରଖିଥିଲି ମହୁରାଳି ମାଛକୁ ଲୁଣ ହଳଦୀ ଦେଇକି, ତାକୁ ଏଇଠି ଭଲ ଭାବରେ ପୁରା ହାତରେ ଏମିତି ଗୋଟା ଗୋଟା କରିକି ମେଲେଇ ନେବେ। ତାପରେ ଦେଖନ୍ତୁ, ମୁଁ ତାକୁ ଟିକେ ହେଇଗଲା ପରେ ଏପଟ ସେପଟ କରିଦେଉଛି। ମୋ ଜମା ଭାଙ୍ଗିନି, ବହୁତ ଭଲ ଭାବରେ ହେଇଛି। କଢ଼େଇକୁ ବହୁତ ଭଲ ଭାବରେ ଗରମ କରିବେ, ତେଲକୁ ବହୁତ ଭଲ ଭାବରେ ଗରମ କରିବେ, ତ ମାଛ ଜମା ଭାଙ୍ଗିବନି। ତ ଦେଖନ୍ତୁ, ଏଇଠି ମୋର ବହୁତ ଭଲ ଭାବରେ ଉଠିଗଲା। ମୁଁ ତାକୁ ଏପଟ ସେପଟ କରିଦେଉଛି। ଆଉ ଏଇଠି ନା ଭଜାରେ ଟିକେ ମାଛକୁ ଆମେ ଟିକେ କଡ଼କଡ଼ିଆ ଟାଇପ୍ର ଭାଜିବା, ଯେମିତି ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏଇଠି ମୋର ମାଛ ଭଜା ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ମାଛ ଭଜା ହେଇଯାଇଛି, ବହୁତ ଭଲ ଭାବରେ ମାଛ ଭଜା ହେଇଯାଇଛି। ତାକୁ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ମୁଁ ଗୋଟେ ପ୍ଲେଟ୍କୁ ଯେଉଁ ମାଛ ଭଜା ମାନେ ମହୁରାଳି ମାଛ ଚୁନା ମାଛ ଭଜାକୁ ବାହାର କରିନେଉଛି। ଏମିତି ଆଳୁ ଆଉ ପିଆଜ ଦେଇକି ମହୁରାଳି ମାଛ କି ଚୁନା ମାଛକୁ ଭାଜିକି ଖାଆନ୍ତୁ, ଦେଖିବେ ବହୁତ ହି ସୁନ୍ଦର ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ତ ଏଇଠି ମୁଁ ସବୁ ବାହାର କରିନେଲି। ଆଉ ଯେତିକି ତେଲ ଦେଇଥିଲି ସବୁ ତ ଆମର ମାଛ ଭଜାରେ ପଳେଇଲା। ଏବେ ଆଉ ମୁଁ ଏଇଠି ଅଳ୍ପ ତେଲ ଦେଇକି ତାପରେ ଆଳୁ ଆଉ ପିଆଜକୁ ଭାଜିବି। ଏଇଠି ମୁଁ ଅଳ୍ପ ତେଲ ନେଇଛି ଆଉ ଏଇ ତେଲକୁ ଗରମ ହେବା ପାଇଁ ଦେବା। ତ ତେଲ ଗରମ ହେଲା ପରେ ମୁଁ ଏଠି ଜିରାକୁ ନେଇଛି, ଜିରା ଟିକେ ଫୁଟେଇ ଦେବେ। ଜିରା ଟିକେ ଫୁଟିଗଲା ପରେ କଞ୍ଚା ଲଙ୍କାକୁ ମଝିରୁ ଏମିତି କାଟିକି ନେଇଯିବେ। ଆଉ ତାପରେ ମୁଁ ପିଆଜ ଗୋଟେ ନେଇଛି, ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କରିକି କାଟି ନେଇଛି, ପତଳା ପତଳା କରିକି। ପିଆଜକୁ ବେଶୀ ଭାଜିବା ପାଇଁ ଦେବେନି। ପିଆଜ ପକେଇକି ତାପରେ ସାଙ୍ଗେ ସାଙ୍ଗେ ଆଳୁ ଯେଉଁ କାଟିକି ରଖିଥିବେ ତାକୁ ପକେଇ ନେବେ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଲମ୍ବା ଲମ୍ବା କରିକି ପତଳା ପତଳା କରିକି କାଟି ନେଇଛି। ବେଶୀ ମୋଟା କରିବେନି, ଏମିତି ପତଳା ପତଳା କରିକି କାଟି ନେବେ, ତ ଖାଇବା ପାଇଁ ବହୁତ ଭଲ ଲାଗେ। ତ ତାପରେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ, ଆଉ ଏଥିରେ ଆମେ କିଛି ବି ଦେବୁନି। ଲୁଣ ହଳଦୀ ପକେଇକି ତାକୁ ଭଲ ଭାବରେ ଭାଜି ନେବୁ। ଯେତେ ଯାଏ ଆଳୁ ସିଝିନି ସେତେ ଯାଏ ଆମକୁ ଭାଜିବୁ। ଆଳୁ ସିଝିବା ଯାଏ ଆକୁ ଭଲ ଭାବରେ ଭାଜି ନେବା। ଏଠି ଘୋଡ଼ଣୀ ଦେଇକି ତାକୁ ଛାଡ଼ି ଦେଉଛି। ମଝିରେ ମଝିରେ ଏମିତି ଘୋଡ଼ଣୀ ବାହାର କରିକି ଟିକେ ଏପଟ ସେପଟ କରିଦେଉଥିବେ, ନାହିଁ ତ ଲାଗିଯିବ କଢ଼େଇରେ। ଏଠି ମୋର ଆଳୁ ଅଧା ସିଝା ହେଇଗଲାଣି, ଆଉ ଟିକେ ସିଝିବ। ପୁଣି ଘୋଡ଼େଇ ଦେଇକି ତାକୁ ଆଉ ଟିକେ ସିଝେଇ ନେବା। ଏଇଠି ମୁଁ ଘୋଡ଼ଣୀ ବାହାର କରି ଦେଖିଛି, ଦେଖନ୍ତୁ ମୋର ଆଳୁ ଭଲ ଭାବରେ ସିଝିଗଲାଣି, ପିଆଜ ବି ଭଲ ଭାବରେ ହେଇଗଲାଣି। ତ ଏବେ ଯେଉଁ ଆମେ ରଖିଥିଲେ ମାଛକୁ ଏଇଠି ପକାଇ ନେବା। ଯେମିତି ଦେଖିବେ ଆଳୁ ସିଝିଯିବ, ତ ମାଛକୁ ଯେଉଁ ରଖିଥିବେ ତାକୁ ଆଉ ଟିକେ ପକାଇକି ଭଲ ଭାବରେ ଭାଜି ନେବେ। ଆମେ ଚୁନା ମାଛ ରଖିଥିଲୁ, ଏଇଠି ଆମେ ତାକୁ ଦେଇଦେବୁ। ଏଠି ଚୁନା ମାଛ ପକାଇକି ମୁଁ ଭଲ ଭାବରେ ଭାଜି ନେବି। ଏମିତି ବନେଇକି ଥରେ ଖାଆନ୍ତୁ ପଖାଳ ସହିତ। ମାଛ ପକାଇକି ବେଶୀ ଟାଇମ୍ ଭାଜିବାନି, କାହିଁକିନା ମାଛ ଆମର ଭଲ ଭାବରେ ଭାଜି ହେଇଯାଇଥିଲା ଆଉ ଆଳୁ ପିଆଜ ବି ଭଲ ଭାବରେ ଭାଜି ହେଇଯାଇଛି। ତ ଏଇଠି ମାଛ ପକାଇ ସାରିଲା ପରେ ଆପଣ 5 ମିନିଟ୍ ଟିକେ ଭଲ ଭାବରେ ଏମିତି କଢ଼େଇରେ ପୁରା ଭଲ ଭାବରେ ଚାରି କଡ଼ ଏମିତି ମେଲେଇକି ତାକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ ମୋର ହେଇ ଆସିଲାଣି, ଦେଖିକି ବି ଜଣା ପଡ଼ିଯାଉଛି କି ମାଛ ଆଳୁ ଆଉ ସବୁ ଆମର ହେଇ ଆସିଲାଣି, ଭଜା ବି ହେଇଗଲାଣି। ତ ଏଇ ଭଜା ଖାଇବାକୁ ନା ବହୁତ ହି ଭଲ ଲାଗେ। ତ ଏମିତି ଥରେ ଘରେ ବନେଇକି ଖାଆନ୍ତୁ। ଗରମ ଭାତ, ଡାଲି, ତା ସହିତ ଏଇ ଚୁନା ମାଛ ଆଳୁ ଭଜା, ଆଳୁ ଦେଇକି ଭଜା ଭାଜିକି ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ସବୁବେଳେ ତ ବେସର ଦେଇକି ଖାଉଛନ୍ତି, ଥରେ ଏମିତି ବନେଇକି ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଦିଅନ୍ତୁ।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ନିଶ୍ଚିତ ଏମିତି ଘରେ ଥରେ ଭାଜିକି ଖାଆନ୍ତୁ ଆଉ ତାପରେ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।